ଭାଇ, ଆଜି ବୁଲିବା ନରସିଂହପୁର ଛାଡଖାଇ ଯାତ୍ରା, ଯୋଉକି ଆମ କଟକ ଜିଲ୍ଲାରେ ସବୁଠୁ ପ୍ରସିଦ୍ଧ ଆଉ ସବୁଠୁ ପୁରୁଣା। ଯେଉଁ ଭାଇରେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଣିଜ୍ୟ ମେଳା, ଦେଖିପାରୁଥିବେ। ଆଉ ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ବୁଲିବା ନରସିଂହପୁର ଛାଡଖାଇ ଯାତ୍ରା, ଯୋଉକି ଆମ କଟକ ଜିଲ୍ଲାରେ ସବୁଠୁ ପ୍ରସିଦ୍ଧ ଆଉ ସବୁଠୁ ପୁରୁଣା, ଯୋଉକି କହନ୍ତି କି ଆମ ବୁଢ଼ା ବା ଅମଳ ପୂର୍ବରୁ ଚାଲି ଯାଉଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଆମର ଏଇ ଯାତ୍ରାଟି 6ରୁ 12 ତାରିଖ ଯାକେ ହେଉଛି। ତ ଆଜି ବହୁତ ମେସେଜ କିଛି ଭାଇମାନେ ଆମର ଇନଷ୍ଟାଗ୍ରାମରେ କରିବାରୁ ମୁଁ କହିଲି ହେଇଗଲାଣି, ତାହେଲେ ଯିବା। ଆଉ ଫଟଫଟି ଜୋରେ ଦୌଡ଼େଇ ଭାଇ, ଥଣ୍ଡା ଶୀତର ପରୁଆ ନ କରି ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଯେମିତି ଏଣ୍ଟ୍ରି କଲୁ, କିଛି ଆମର ଭାଇ ଦେଖାଗଲେ, କହିଲେ ଭାଇ, ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ, ବହୁତ ଭଲ ଲାଗେ। ଠିକ ହଁ ଭାଇ, ଆଇ ହେଉଛି ଲିପନ ଆଉ ଭାଇମାନେ ଆମର ଦେଖାଗଲେ, ବହୁତ ଖୁସି ଲାଗିଲା ସମସ୍ତେ। ଆଉ ସତରେ ସିରିୟସଲି ଭାଇ, ଦେଖିକି ଏତିକି ଭଲ ପାଇବା ମିଳିଲା, ଦେଖିକି କୁଣ୍ଢେଇ ପକେଇଲେ। ମୁଁ କହିଲି ନାଇଁ ଭାଇ।
ଭାଇ, ଯାତ୍ରା ରହିଲା, ଲକ୍ଷ୍ମୀ ପୂଜା ଆସିବ 6 ତାରିଖ।
ବିଲକୁଲ।
ରତାବଟ।
ହଁ ଭାଇ, ହଁ, ରତାବଟା। ଆଉ ଭାଇ, ଖୁସି ଲାଗିଲା। ଆଉ ଯିବା, ଏ ତ ଷ୍ଟାର୍ଟିଂ ପଏଣ୍ଟ ଦେଖିପାରୁଥିବେ। ଯିବା ଭିତରକୁ, କ'ଣ କେମିତି କିଛି ଅଛି ଆଉ କ'ଣ କ'ଣ ଜିନିଷ ନୂଆ ନୂଆ କିଛି ଆସିଛି ୟା ଭିଡ଼ ଭଡ଼ାକା କେମିତି କିଛି ଚାଲିଛି, ମାନେ ଭିତର ଯାତ୍ରା ତ ପୁରା ଦେଖେଇବା। ଭାଇରେ, ଦେଖିପାରୁଥିବେ ରାତି 10ଟା ପରେ ହେଲାଣି, ମାନେ 10:30, 10ଟା 15 ହେବଣି, ଲୋକଙ୍କ ଭିଡ଼ ପ୍ରଚୁର। ଆଉ ଆଜି କେତେ ତାରିଖ? 7, 8, 8ରେ 9, 10, 11, ଆହୁରି 4 ଦିନ ଯିବ। ତ ଭାଇ, ମାନେ ମୁଁ ଲିପନ ଆସିଲା ବେଳକୁ କହୁଥିଲା ନାଇଁ ଏତେ ଭିଡ଼ ଭାଇ ନଥବ, ଟିକେ ଇଏ ସାଇଡ଼୍। ତ ଭାଇ, ଇଏ ହେଉଛି ନରସିଂହପୁରର ପାୱାର, ଦେଖିଲୁ, ମାନେ ଆମ କଟକ ଜିଲ୍ଲାର ସବୁଠୁ ପ୍ରସିଦ୍ଧ ଛାଡ଼ଖାଇ ଯାତ୍ରା, ଯୋଉକି ମାନେ ବୁଢ଼ା ବା ମାନଙ୍କୁ କହିଲେ ବି ଜାଣନ୍ତି ନାଇଁ। ଆଉ ଖୁସି ଲାଗୁଛି। ଆଉ ଯାଉଛୁ ଦେଖିବା ଭିତରକୁ, ଭିଡ଼ ତ ଷ୍ଟାର୍ଟିଂରୁ ବହୁତ।
ନମସ୍କାର ବନ୍ଧୁଗଣ, ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଆପଣମାନେ ପରାମର୍ଶ ନେଇପାରିବେ।
ଗୋଟେ ଗୋଟେ ଭାଇ।
ପ୍ରଥମ ପାଇଁ ଆପଣମାନଙ୍କର ପୂର୍ବ ପରିଚିତ।
ଭାଇରେ, ସବୁଠୁ ଖୁସି ଲାଗୁଛି ନରସିଂହପୁର ଆସିକି ଏଇ ଜିନିଷଟା ମିଳୁଛି, ଯୋଉ କହନ୍ତିନି କି ସମସ୍ତେ କହନ୍ତି ଭାଇ ଭିଡ଼ିଓରେ କ'ଣ ମିଳୁଛି କ'ଣ ମିଳୁଛି, ଦେଖ ଭଲ ପାଇବା। ଆଉ ମାନେ ସିରିୟସଲି କହୁଛି, ଏଣ୍ଟ୍ରି କରିନି ଆଉ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ କେତେ ଭାଇ ଲୋକ। ଆଉ ସବୁଠୁ ଭାଇ ଖୁସି ଲାଗିଲା,
9 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଆପଣମାନେ ପରାମର୍ଶ
ସାଉଣ୍ଡ ଆସିବ। ଭାଇ କହିଲେ ଭାଇ, ଆପଣଙ୍କ ଭିଡ଼ିଓ ଦେଖୁଛୁ। ମୁଁ କହିଲି ଭାଇ, ସତରେ ମାନେ ଆଉ କ'ଣ ଜୀବନରେ ଆଉ କ'ଣ ଦରକାର ଗୋଟେ, ୟାଠୁ ଖୁସି ଆଉ କିଛି ନାହିଁ। ମାନେ ଯୋଉ କହନ୍ତି ଏତେ ଦୂର ଆସିକି ରାତିରେ, ମାନେ ମୁଁ ଆକ୍ଚୁଆଲି 8:30ରେ ଗୋଟେ ଆସିଲୁ, ଏଠି 10ଟା ଆସିକି ପହଞ୍ଚିଲୁ। ତ ମାନେ ଯୋଉ କହନ୍ତିନି କି ଯୋଉ ଶୀତ କାକର ସବୁ ଦୁଃଖ ଦୂର ହେଲା ଏଇଠି ଯୋଉ ଭାଇମାନେ ଦେଖା ହେଇକି। ସତରେ ସିରିୟସଲି। ଆଉ ଯିବା ଦେଖିବା ଆଗକୁ, ଆଉ କିଛି ଭାଇ ମିଳିଗଲା। ଆଉ ଭାଇ, ଭଲ ଲାଗୁଛି ଷ୍ଟାର୍ଟିଂ ଭାଇ, ଏଇଥିରେ ଭୁଲ ହେଇଯିବ।
ଆପଣମାନଙ୍କର ପୂର୍ବ ପରିଚିତ ସୂର୍ଯ୍ୟମଣି ଦାସ।
ଭାଇରେ, ସବୁଠୁ ଖୁସି ଲାଗୁଛି, ଦି ପାହୁଣ୍ଡ ଯାଇନି କି ଆଉ ଜଣେ ଭାଇ ଦେଖାଗଲେ। ଆଉ ଭାଇ କହିଲେ ଭାଇ, ଆପଣଙ୍କ ଭିଡ଼ିଓ ଦେଖୁଛି। ନା ସତରେ ସିରିୟସଲି ବହୁତ ମଜା ଲାଗୁଛି।
ଭାଇରେ, ଫାଇନାଲି ଆସିକି ଷ୍ଟେଜ୍ ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ବହୁତ ଟାଇମ୍ ୱେଟ୍ କଲି, ମାନେ ଗୀତଟା ବନ୍ଦ କରିବ, କାରଣ କପିରାଇଟ୍ ଆସିବ ଭାରି। ଆଉ ଲୋକ ଭାଇ ଅସଂଖ୍ୟ, ମାନେ ଭରପୁର। ମୋତେ ତ ଲାଗୁଛି ଅଧା ଓଡ଼ିଶା ଏଠିକି ଆଇଛନ୍ତି ଭାରି। କ'ଣ କହିଲ? ହଁ, ଆସିବ। ଇନଷ୍ଟା ସାଥିରେ ୟୁଟ୍ୟୁବରେ ପଳେଇ ଆସିବ, ଦୁଇଟା କରିଦେଲି ଭାଇ, ଖୁସି ଲାଗିଲା।
ଭଲ କରିବ ଭାଇ, ସବସ୍କ୍ରାଇବ କରି ରଖିବ।
ଭାଇ, ଆଉ କିଛି ଦରକାର ନାହିଁ, ଏତିକିରେ ଦିଲ ଖୁସି ହେଇଗଲା। ଆଉ କ'ଣ, ଗୋଟେ ଯୋଉ ଭିଡ଼ିଓ ଯିଏ ବି କରୁଛି, ମୁଁ ହଉ, ଯୋଉ ଭାଇମାନେ, ତାଠୁ ଆଉ ଖୁସିର ଜିନିଷ କ'ଣ? ଯୋଉ ଭାଇ ଦେଖା ହେଇଯିବେ ଆମର, ଯିଏ ଇନଷ୍ଟା ଦେଖୁଛନ୍ତି।
ସବୁ ଦି ତିନି ଥର ବାଟରେ ଦେଖିଲେ ଅଟକେଇ ପାରୁନି।
ଚାଲ, କିଛି ନାହିଁ, ଆଜିର ଦେଖା ହେବାର ଥିଲା।
ଦେଖା ହେଇଯାଇଛି।
ନାଇଁ, କିସ୍ମତରେ ଥିଲା ଆଜି ମିଳିବାକୁ, ମାନେ ଗୋଟେ ଭଲସେ ମିଳିବାକୁ, ତେଣୁକରି ଦେଖା ହେଇପାରିଲା। ଆଉ କେତେବେଳେ ଆସିଲେ?
ଆମେ ଆସିଲୁଣୁ ଘଣ୍ଟା ଦେଢ଼ ଘଣ୍ଟା।
ଭାଇରେ, ଆମର ଷ୍ଟେଜ୍ ପ୍ରୋଗ୍ରାମ କରୁ ଆସିକି ଏକରକୁ ପଳେଇ ଆସିଲୁ, ମାନେ ମେନ୍ ଯାତ୍ରା ଯେଉଁ ଦୋଳି ଫୋଳି କରକୁ ଯାଉଛୁ। ଆଉ ସେକରେ ଗୀତ ବାଜୁଛି ଭାଇ, କ'ଣ କରିବା, ଭିଡ଼ିଓ ତ କରିହେବନି, କାହିଁକି କପିରାଇଟ୍ ଆସିବ। ତ ତେଣୁ କରିକି ମୁଁ କହିଲି ଜଲ୍ଦି ଜଲ୍ଦି ପଳେଇବା। 10:30 ପରେ ହେଇଗଲାଣି, ଯିବାକୁ ବି ଆମକୁ ଘଣ୍ଟାଟେ ଲାଗିବ। ତ ଯିବା ଟିକେ ଦୋଳି ଫୋଳି କର ବୁଲିକି, ତାପରେ କ'ଣ ଦୁଇଟା ଖାଇକି ପଳେଇବା। ଆଉ ଭାଇ, କ'ଣ କରିବା, ଭଲ ପାଇବା ଏତିକି ମିଳିଲା। ଆଉ ଲୋକ ପିଲା ଏତିକି ମେସେଜ କଲେ, ମୁଁ ଜାଣିନଥିଲି ଆଜି ହେଲାଣି। ତ ଏଇ ମେସେଜ ଆଜି ଭିଡ଼ିଓଟା କମ 10-20 ଜଣ ମେସେଜ କଲେ। ମୁଁ କହିଲି ନାଇଁ, ଯିବା। ଆଉ ଭାଇ, ଖୁସି ଲାଗିଲା ଯେମିତି ଆମେ ଦୋଳି ଫୋଳି ଘରକୁ ଯାଉଛୁ, ଆଉ କ'ଣ ଭାଇ ଦେଖା ହେଇଗଲେ, କହିଲେ ଭାଇ ଯାଇ ହଉ, ମାନିବାକୁ ପଡ଼ିବ, ଶୀତରେ ଏତେ ଦୂର ଆଇଛ। ମୁଁ କହିଲି କ'ଣ କରିବା, ଭଲ ପାଇବା ଗୋଟେ ଭାଇଙ୍କର। ଆଉ ଭାଇ ହଁ ଭାଇ, ଭଲ।
ଭାଇ।
ଆଉ କଣ? ହଁ ତ ଭାଇ, ଖୁସି ଲାଗିଲା ବହୁତ ଦିନ, ମାନେ ଗୋଟେ ଥିଲା ଆଜି ମିଳିବାର। ଆଉ ଭାଇ ବୋଲ।
ନରସିଂହପୁର।
କ'ଣ କହିଲ?
ନରସିଂହପୁର ଆମେ ବି ଦେଖୁ ସମସ୍ତେ।
ହଁ ଭାଇ, ଖୁସି ନା। ମୁଁ ଆକ୍ଚୁଆଲି ଦେଖ, ମୁଁ ଏଣ୍ଟ୍ରି କରୁ କରୁ ମୁଁ ଦେଖିବ କାଲି ଭିଡ଼ିଓଟା ଛାଡ଼ିବି ଭାଇ, ଏତିକି ଭଲ ପାଇବା ମିଳୁଛି। ମୁଁ ଦେଖିଲି ୟାର, ଆମ ଲୋକାଲରୁ ତ ଦାଦା ଏକର ସପୋର୍ଟ ମିଳୁଛି। ହଁ, ପ୍ରାୟ ପ୍ରାୟ। ଆଉ ଭାଇରେ, ଦେଖିପାରୁଥିବେ ସବୁ ଭେରାଇଟିର। କ'ଣ ନବୁ? ଗଛ ଲଗେଇବୁ ୟା ପଛରେ?
ବେଲ ଦେଖ, ବେଲ।
ବେଲ।
ଗାଁ ଯାକ ପଣା କରିକି।
ଭାଇରେ, ଦେଖିପାରୁଥିବେ ଏତିକି ବଡ଼ ବେଲ ଅଛି, ଆମ ଗାଁ ଯାକ ପିଇବେ। ହଁ, କଖା ଏ ତ ପୁରା ମାନେ କହନ୍ତି ନା ଭୀମ କଖାରୁ, ବିରାଟ ବଡ଼। ଏ ଦେଖ, ଏଇଟା ଆମେ ଭିଡ଼ିଓରେ ଦେଖୁ ପାମ୍ ଅଏଲ୍ ଯୋଉଟା ଛାଡ଼ୁଛନ୍ତି।
ଖୁମ୍ବାଳଟା ଦେଖ, ଖୁମ୍ବାଳ।
ଦେଖିପାରୁଥିବେ ଭାଇ, ଖୁସି ଲାଗିଲା ଗୋଟେ ପାମ୍ ଅଏଲ୍ ଦେଖିକି, କାହିଁକିନା ଆମର କିଛି ଭାଇମାନେ ୟୁଟ୍ୟୁବର ଛାଡ଼ୁଛନ୍ତି ଏକର କ'ଣ ଏ ଯୋଉ ଏକର ରହିକି ଦୁବାଇ ଫୁବାଇରେ, ତାଙ୍କରି ଭିଡ଼ିଓ ଗୁଡ଼ା ଦେଖି ପାମ୍ ଅଏଲ୍।
ଥାଇଲାଣ୍ଡରେ ବସି ଚାଷ ହଉଛି।
ନାଇଁ ତା ପାଣି ସବୁ ଜିନିଷ ଦେଖନ୍ତୁ କିଛି।
ଧୂପଦାନୀ ନିଅନ୍ତୁ, ମାତ୍ର 30 ଟଙ୍କାରେ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଏଥିସହିତ ଆପଣମାନଙ୍କ ପାଇଁ ରହିଛି ପିତ୍ତଳ ଧୂପଦାନୀ, ନିଅନ୍ତୁ।
ଫାଇନାଲି ଭାଇ ଆସିକି ପହଞ୍ଚିଗଲୁ ଦୋଳି ସେକ୍ସନ। ଦେଖିପାରୁଥିବେ ରାମ ଦୋଳିଠୁ ନେଇକି ପିଲାଙ୍କ ଦୋଳି ଆଉ ଝଟକା ଫଟକା ସବୁ ଜିନିଷ ଅଛି। ବଡ଼ ଏରିଆରେ ଅଛି। ମୁଁ ଟିକେ ସର୍ଟକଟ୍ କରିକି ଦେଖାଉଛି, କାରଣ ଭିଡ଼ିଓଟା ଲମ୍ବା ହେଇଯିବ। ତ ଖୁସି ଲାଗୁଛି, ରାତି 10:30 11ଟା ହେଲାଣି, ତାପରେ ବି ଲୋକଙ୍କ ଗହଳି ଭରପୁର। ତ ଜଣା ପଡ଼ୁନି। ଆମର ଭାଇ ଆଉ ଜଣେ ଦେଖାଗଲା, ତ ଖୁସି ଲାଗିଲା। ମୁଁ ଫଟୋ ତାଙ୍କର ଆଉଛି ନା, ମୁଁ ବୁଲେଇକି ଦେଖୁଛି ଭାଇ। ଆଉ ଭାଇ ଭଲ? ଆଉ ନା କ'ଣ, ଏଇ ପାଖରେ ନା ଦୂର ବାଟରୁ? ଏଇଠି ଘର। ତ ଖୁସି ଲାଗିଲା ଭାଇ, ଆଉ ସମେତ ଆଇଲେ ହାରି ଆମର ସମସ୍ତିକି ଭାଇ ନେଇ ଆଇଲେ ଏକାଳେ। ଆଉ ଭାଇ, ଏଇ ହେଉଛି ଭଲ ପାଇବା ଯୋଉ ନରସିଂହପୁର। ଜୟ ଜଗନ୍ନାଥ। ମାନେ ଗୋଟେ ବହୁତ ବଢ଼ିଆ ଲାଗୁଛି, ଯେମିତି ଏଣ୍ଟ୍ରି କଲି ସେଇ ସେପଟୁ ମାନେ ଭାଇମାନେ ଆମର ଦେଖାଉଛନ୍ତି, ଆଉ ବଢ଼ିଆ ଲାଗିଲା। ଆଉ ଭାଇ, 11ଟା ପରେ ବି ଭିଡ଼ ମାନେ ଜବର। ଆଉ ମୁଁ ତ କହୁଛି ଭାଇମାନେ, ପାଖାପାଖି ଯଦି ବି ଦେଖୁଛ ୟା ଯୋଉ ଆଡ଼ୁ ବି ଦେଖୁଛ, ନିହାତି ଥରେ ଆସ ଆମ ନରସିଂହପୁର ଛାଡ଼ଖାଇ ଯାତ୍ରା। ଭାଇ, ଓଡ଼ିଶା ପ୍ରସିଦ୍ଧ ଛାଡ଼ଖାଇ ଯାତ୍ରା ବୁଢ଼ା ଅମଳରୁ ହେଉଛି, ଆମେ ତ ଜନ୍ମ ହେଇନଥିଲୁ ତେବେଠୁ ଶୁଣି ଆଉଛୁ। ଆଉ ଖୁସି ଲାଗୁଛି, ବଡ଼ ଏରିଆରେ ହେଉଛି, ଆପଣମାନେ ବୁଲି ବୁଲିକା ଥକିଯିବେ, ହେଲେ ଯାତ୍ରା ସରିବନି। ଭାଇରେ ଦେଖିପାରୁଥିବେ ସାନ ଭାଇ ଆମର, ମାନେ ତା ମୁଁ ୟାଙ୍କର ଭାଇଙ୍କ ସହିତ କଥା ହେଉଥିଲି ସମସ୍ତଙ୍କ ସହିତ। ଭାଇ ଆସିଗଲେ। ହଁ, ଆକ୍ଚୁଆଲି ତାଙ୍କ ହସଟା ଦେଖିକି ଏମିତି ଫିଲ୍ ହେଲା ଯେମିତି ସଦାବେଳେ ଭାଇଙ୍କୁ ଦେଖୁଛି। ନାଇଁ, ସତରେ ଏମିତି ଲାଗୁଛି ଯେମିତି ଆମ ଗାଁ ଭାଇ, ସାନ ଭାଇ। ଆଉ ସିରିୟସଲି ବହୁତ ଭଲ ପାଇବା ମିଳୁଛି ଭାଇ ନରସିଂହପୁରରେ। ଦେଖନ୍ତୁ ଭାଇ, ଭାଇ ନା କ'ଣ? ହାପି। ଏଇଠି ନା ଦୂର ବାଟ ଟିକେ? ନରସିଂହପୁର। ଆଉ ଭିଡ଼ିଓ ଦେଖୁଛ, ସବୁ ଫଲୋ କରୁଛ? ହଁ ଭାଇ, ବଢ଼ିଆ ଲାଗୁଛି। ଆଉ ତମ ଭାଇ ଫଲୋ କର ନ କର ଭାଇ, ତମ ହସଟା ଦେଖି ନା ଏଥିରେ ଦିଲ ଖୁସି ହେଇଗଲା।
ବଡ଼ ରୁଟି ସେକା ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଚାବି।
ମାନେ ଦେଖ ଭାଇ, ଗୋଟେ ସବୁଠୁ ଖରାପ ଲାଗିଲା, ଦେଖ ଫଟୋ ଉଠିବା ଚକରେ ସବୁ ଖାଇବା ଫିଙ୍ଗିଦେଲା ଭାଇ। ଏରା ଭୁଲ। ଶୁଣୁନ, ମୁଁ କ'ଣ ରହିନଥାନ୍ତି ତ? ଆରେ ଘଣ୍ଟେ 2 ଘଣ୍ଟା ରହିଥାନ୍ତି, ଆଗ ଖାଇବାଟା ନା ଆଉ। ଆଉ କ'ଣ ଖାଇବ ନା ମଗେଇବା? ମଗେଇବି କିଛି? ହଉ ଉଠଉନ, ଉଠ, ମୁଁ ତମକୁ
30 ଟଙ୍କାରେ କଣ ବିଶ୍ୱାସ ହଉନି? ବଲ୍ ଝୁଙ୍କା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ହେଲିକପ୍ଟର ବି ଆମେ ଦଉଛୁ ମାତ୍ର
ସବୁଗୁଡ଼ା 4K 60 କରିଛି।
ପାଖ କରୁ। ଭାଇ, ମୁଁ ବର୍ତ୍ତମାନ ଦୋଳି ଫୋଳି ସେକ୍ସନରୁ ଛାଡ଼ିକି ଆଉ ଖାଇବା ସେକ୍ସନକୁ ଆସିଲା। ମାନେ ଆଉ ଯୋଉ କରେ ବି ଦେଖିବ ଖାଇବା, ମାନେ ଯାହା ବି ଖୋଜିବ, ସାଧା ହଉ ଆଇଁଷ ହଉ, ସବୁ ଭେରାଇଟିର। ଆଉ ଦେଖିବା କ'ଣ ଗୋଟେ ଖାଇକି ଯିବା। ଆଉ କ'ଣ ଖାଇବୁ?
ଯାହା ଖାଇବା।
ଖାଉନୁ ତୁ, କାମ ଖାଇବୁ। ଭାଇ, ୟା ଭିତରେ ଏତିକି ଗଳି କନ୍ଦି ଦେଖନ୍ତୁ, ମାନେ ଚାରିଆଡ଼େ ଖାଲି ଗଳି ଗଳି, ଆଉ ସବୁ ଗଳିରେ ପୁରା ଫୁଲ୍ ବାଇ ଫୁଲ୍, ମାନେ ଲୋକ। ହଁ, ଆଉ ଲୋକ ପୁରା ଭରା ହେଇକି ଅଛନ୍ତି। ଆଉ କେତେ ଭିଡ଼ିଓ କରିବ ଲମ୍ବା, ମୁଁ ଭାବୁଛି ଏତିକି ଦେଖେଇବିନି, ଏଠି ଟିକେ କାଟିଦେବି, ଏଠି କାଟି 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 ଫେରିବି, ମାନେ ସରୁନି। ଭାଇରେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଣିଜ୍ୟ ମେଳା, ଦେଖିପାରୁଥିବେ। ଆଉ ଯେତିକି ଆମେ ଏକରେ ବୁଲିଛୁ, ତାଠୁ ବଡ଼ ଏରିଆରେ ବାଣିଜ୍ୟ ମେଳା ଭିତରେ। ତ କ'ଣ ଭିଡ଼ିଓ କରିବି କ'ଣ ଜାଣିପାରୁନି।
ସରୁନି ତ।
ସରୁନି, ଆଉ ଲମ୍ବା ହେଇଯିବ। ମୁଁ
ଭୁବନେଶ୍ୱର ଏକ ନମ୍ବର ମାର୍କେଟ।
ନାଇଁ, ଆକ୍ଚୁଆଲି ରିଏଲି। ଆଉ ଭାଇ ଆମର ଜଣେ ଭିଡ଼ିଓ କରିବା ଭାଇ, ଖୁସି ଲାଗିଲା ଭାଇ ଆପଣ। ହଁ ଭାଇ, ଧନ୍ୟବାଦ ଭାଇ। ଆଉ କ'ଣ ଭାଇ, ମଣିଷ ଜୀବନ ଆଉ କ'ଣ ଅଛି ଏତିକି।
ଭାଇ, ଗୋଟେ ତମର ମୋର ଏଇଠି ଭଲ ଫଟୋ ଉଠିବ, ଆସ ଗୋଟେ।
ଭାଇ, ଯାଉଥିଲି ବାଣିଜ୍ୟ ମେଳା ଆଡ଼େ, ଭାଇ ଦେଖାଗଲେ, କହିଲେ ଭାଇ ଗାଡ଼େଙ୍ଗେ ଏତେ ଦୂରରୁ ଆସିଛ ତ ଆମକୁ ଟିକେ ଆଣ। ତ ଭାଇ ଖୁସି ଲାଗୁଛି ଏମିତି ଭାଇ ମିଳୁଛନ୍ତି।
ବହୁତ ବହୁତ ଖୁସି ଲାଗୁଛି।
ହଁ, ନାଇଁ ସତରେ, ଆଉ କ'ଣ ମଣିଷ ଜୀବନ ଦରକାର? ମାନେ ଭାଇମାନେ ମିଳିଗଲେ, ଡାକିଦେଲେ, ଏତିକିରେ ଦିଲ ଖୁସି ହେଇଗଲା ସତରେ, ସିରିୟସଲି। ଲମ୍ବା ହେଇଯିବ ରେ ପୁଅ। ଭାଇରେ ଦେଖିପାରୁଥିବେ, ବାଣିଜ୍ୟ ମେଳା ଭିତରେ ପଶିଗଲୁ। ଆମର ଏ ଟୁ ଜେଡ୍ ଯାହା ଖୋଜିବେ ତା ଭିତରେ ମିଳୁଛି। ଆଉ କ'ଣ ତା ଭିତରେ ତ ପୁରା ଗଳି କନ୍ଦି ଏତେ ଲମ୍ବା ଲମ୍ବା ହେଇଛି, ଭିଡ଼ିଓ କ'ଣ କରିବୁ? ଏଇଠୁ ହିଁ ବୁଲେଇକି ଆପଣଙ୍କୁ ଜଣେଇଦେଲି କି ଆପଣ ଆସିବେ ବାଣିଜ୍ୟ ମେଳାକୁ, ନିହାତି ଥରେ ଗୋଡ଼ ପକେଇବେ, ଆଉ ଏ ଟୁ ଜେଡ୍ ଆପଣ ଯାହା ଖୋଜିବେ ତାହା ପାଇବେ। ଭାଇରେ ବୁଲିକି ଆସିଲୁ, ଭୋକ ଲାଗିଗଲା। ଆଉ ଚାଉମିନ ଗୋଟେ, ମୁଁ ମଞ୍ଚୁରିଆନ ଗୋଟେ ପ୍ଲେଟ୍ ମୁଁ କହିଦେଇଛି। ଆଉ ତୁ କ'ଣ ଖାଇବୁ ଲେପନ?
ମୁଁ ବୁଝିପାରୁନି କ'ଣ ଖାଇବି।
ହଁ, ତୁ ଦେଖ ବୁଝୁ, ଆଉ ମୁଁ ମୋର ଗୋଟେ ମଞ୍ଚୁରିଆନ ଖାଇଦେଉଛି। କେମିତି ଲାଗିଲା? ଫାଇନାଲି ଭାଇ ଆମର ମଞ୍ଚୁରିଆନ ଆସିଗଲା, ଯିବା ଖାଇବା। ବହୁତ ବେଳେ ବୁଲାବୁଲି ହେଇଗଲା, ଏବେ ଖାଇଦେବା। ଆଉ ଭାଇ ମୋ ଖିଆ ପିଆ କରିଦେଲୁ, ମଞ୍ଚୁରିଆନ ଖାଇଲୁ, ଚାଉମିନ ଫାଉମିନ ଆହୁରି ଖାଇଲୁ। ଭିଡ଼ିଓ କରିବା କ'ଣ କରିବା, ଖାଇଲୁ ତ। ଆଉ ଲେଟ୍ ବି ହେଇଗଲାଣି, 11ଟା ବାଜିବାକୁ 15 ମିନିଟ୍ ଅଛି। ଜଲ୍ଦି ଯିବା ଏଠୁ, ଆହୁରି ଘଣ୍ଟାକର ରାସ୍ତା ଆମର, ଘଣ୍ଟା କ'ଣ ଆହୁରି ଅଧିକା ଲାଗିବ, ମାନେ 60 କିଲୋମିଟର ନା 60 କିଲୋମିଟର ଯାହେଲେ।
45 ମିନିଟ୍ରେ ପହଞ୍ଚିବ।
ନାଇଁ, ଦେଢ଼ ଘଣ୍ଟା ଲାଗିବ।
ଭାସିବାକୁ ପଡ଼ିବ।
12ଟା 12:30 ହେଇଯିବ ଯିବାକୁ। ତ ଦେଖିପାରୁଥିବେ, ଆଉ ଏତିକି ବଡ଼ ଏରିଆ ତ ଆମେ ତ 2-4 ଘଣ୍ଟା ବୁଲିଲେ ବି ସରିବନି। ତ ତେଣୁ କରିକି ବାଧ୍ୟ ହେଇକି ଆମେ ଭିତରୁ ବାହାରକୁ ପଳେଇ ଆସିଲୁ। ଆଉ ପୁରା ଗୋଟେ କହନ୍ତିନି ଗଳି କନ୍ଦି ହେଇକି ଭାଇ, ଏତିକି ସବୁଆଡ଼େ ଯୁଆଡ଼େ ଯିବ ଖାଲି ଏମିତି ଗଳି ଲାଗିଛି। ଭାଇ ମୋ ଫାଇନାଲି ଆମେ ମାନେ ଯେଉଁ ଯାତ୍ରା ଭିତରୁ ବାହାରକୁ ପଳେଇ ଆସିଲୁ, ବାଇକ୍ ପାର୍କିଂ ଆଡ଼କୁ। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଆଉ ସବୁଠୁ ଅଧିକ ଲାଗିଲା ମାନେ ନରସିଂହପୁରର ଭଲ ପାଇବା। ଯେଉଁ ପିଲା ୟା ଯେଉଁ ବି ଭାଇ ଦେଖେଇଲେ, ଡାକିବାର ନାହିଁ, ସିଧା ଆସିକି କୁଣ୍ଢେଇ ଦେଲେ। ତ ଭାଇ ୟାଠୁ ଯେଉଁ ବି ଭିଡ଼ିଓ କରୁଛନ୍ତି ତାଠୁ ସୁଖ ଖୁସିର ଜିନିଷ ଆଉ କ'ଣ? ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଆଉ ଆଶା କରୁଛି ଯିଏ ବି ଆମର ନରସିଂହପୁର ଭାଇ ଭଉଣୀମାନେ ଦେଖୁଛନ୍ତି, ଦବେଇକି ଲାଇକ୍ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ, ତାକି ଘରେ ଘରେ ସବୁଆଡ଼େ ପହଞ୍ଚାଉ ଆମ ନରସିଂହପୁର ଛାଡଖାଇ ଯାତ୍ରାଟି 2025। ଆଉ ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ଆମର ଏଇଟା 6 ତାରିଖରୁ 12 ତାରିଖ ଯାକେ ହେବ, ମାନେ 12 ତାରିଖ ଯାକେ ଚାଲିବ।
ଯଦି ଆସିବେ, ଆରାମରେ ବୁଲିକି ଯିବେ, ଘର ପାଇଁ ସପିଂ କରିକି ଯିବେ ଆଉ ଫ୍ୟାମିଲିକୁ ନେଇକି ଆସିବେ ଆଉ ପୁରା ଏନ୍ଜୟ କରିକି ଯିବେ। ଆଉ ରଖୁଛି। ଆଉ କେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ କରିଦେବେ। Thank you so much, love you all. ଆଉ ଯଦି ସବସ୍କ୍ରାଇବ୍ ନାହିଁ, ପ୍ଲିଜ୍ ଟିକେ ଗରିବ ଭାଇକୁ ସପୋର୍ଟ କର। ସବସ୍କ୍ରାଇବ୍ ନାହିଁ ଯଦି ଦେଖିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।